ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ଆଉ ଆଜି ବିରିୟାନୀ ପ୍ରସ୍ତୁତ ଚାଲିଛି, ଯେଉଁଟାକି ଆଜି ହେଉଛି ଆମର ସଟରଡେ। ଆଉ ଆଜି ବିରିୟାନୀ ପ୍ରସ୍ତୁତ ଚାଲିଛି। ଏଇଟା ମୋ ସାଙ୍ଗ ଘରେ ମୁଁ ଅଛି, ଏଇଟା ସେଇଟା ସେଥିପାଇଁ ସୁଟ୍ କରିଦେଇଥିଲି। ସେଇଟା ମୁଁ ମୋ ସାଙ୍ଗ ବନଉଛି, ମୁଁ ତାକୁ ସୁଟ୍ କରୁଛି। ତ ଆଜି ସେ ଡାକିଛି, ଆମେ ଖାଇବୁ ବିରିୟାନୀ। ଆଉ ବିରିୟାନୀ ଦେଖନ୍ତୁ କେମିତି ତାର ଚାଲିଛି। ଆଉ ଭଲ ଲାଗିଲେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଏଥର ମୋ ବ୍ଲଗ୍ଟିକୁ ଷ୍ଟାର୍ଟ କରିଦେବା।
ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Smita Aryan's love channel. ଆଉ ଗୋଟେ ଆନାଦର ବ୍ଲଗ୍ରେ ମୁଁ ଆପଣମାନଙ୍କ ପାଖକୁ ପଳେଇ ଆସିଲି, ଯେଉଁଟାକି ଆଜି ଗୁରୁବାର। ଆଉ ଅଲରେଡ଼ି ମୁଁ ହେଇଗଲାଣି 12:45। ମୋର ସବୁ କାମ ସରିଗଲାଣି, ଆଉ କିଛି ବି କାମ ନାହିଁ। ତ ମୋ ରୋଷେଇବାସ ସବୁ ସରିଗଲାଣି। ତ କେହି ନାହାନ୍ତି ଏବେ, ସମସ୍ତେ ପଳେଇ ଆସିବେ ଖାଇବା ପିଇବା ପାଇଁ। ତ ମୁଁ କହିଲି ମୋ ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବା ଏବେ। ତ ଆଜି ଯେମିତି ଗୁରୁବାର ଦେଖନ୍ତୁ, ଆଉ ଆଜି ପାଗ ପୁରା ପୁରା ଡଲ୍ ଡଲ୍ ଅଛି, ଭଲ ହିଁ ଲାଗୁନି ଆଉ ଥଣ୍ଡା ଥଣ୍ଡା ଲାଗୁଛି। ସବୁଆଡ଼େ ତ ଶୀତ ପଡ଼ୁଛି ଏବେ ସବୁ ସମସ୍ତଙ୍କୁ। ଏ 2-3 ଦିନ ହେବ ବହୁତ ହିଁ ଶୀତ ପଡ଼ୁଛି। ଦେଖାଯାଉ କେବେ କମୁଛି, ଆଉ କମିଯିବ। ଆଉ ଟିକେ ଅଳସୁଆ ଅଳସୁଆ ଶୀତ ଦିନେ ଲାଗେନି? ଯେମିତି ଚାଲିଥିବ, ଯଦି କାମ ଚାଲିଥିବ ଚାଲିଥିବ, ଯଦି କାମଟା ଯଦି ରହିଗଲା ମାନେ ଅଳସୁଆ ହିଁ ଆମକୁ ଲାଗିବ। ତ ଏବେ ପର୍ଯ୍ୟନ୍ତ ମୁଁ ଠିକ୍ଠାକ୍ ଅଛି, କିଛି ଅଳସୁଆ ଲାଗେନି। ତ ମୁଁ ଚାଲିଛି ମୋ ନଷ୍ଟ। ମୁଁ କହିଲି କାମଟା ଆଗ କରିଦିଏ। ଏମିତି ମୋବାଇଲ ମାନେ ବ୍ଲଗ୍ କଲାବେଳକୁ ମାନେ ମୋର ସବୁବେଳେ ଧ୍ୟାନ ରହୁଛି ମୋବାଇଲରେ, ତ ମୋତେ ରୋଷେଇରେ ଏପଟ ସେପଟ ହେଇଯାଉଛି। ସେଥିପାଇଁ ମୁଁ ରୋଷେଇବାସ ସାରିଦେଲି। ତ ଆପଣମାନଙ୍କୁ ଦେଖାଉଛି ମୁଁ କ'ଣ ଆଜି ରୋଷେଇ କରିଛି ଗୁରୁବାରରେ। ଗୁଡ଼ୁ ତ ଆସିଯିବ 2ଟାରେ। ତ ଚାଲନ୍ତୁ, ତ ସକାଳେ ଆଜି ଯାହା କରିଥାନ୍ତି, ଗୁଡ଼ୁ ଟିକେ ବହୁତ ଦୁଷ୍ଟ ହେଉଛି। ଜାଣିଛନ୍ତି ପୁଅ ପିଲାମାନେ କେମିତି ଦୁଷ୍ଟ ହୁଅନ୍ତି, ଛୋଟ ଛୋଟ ମାନେ ସେ ବହୁତ ଜିଦ୍ଦି ହିଁ କରୁଛି। ଆଉ ପାଠ ପଢ଼ିବା ମାନେ ମୋବାଇଲଟା ଧରିଲେ, ମୁଁ ମୋବାଇଲ ଧରିଲେ ସେ ମୋବାଇଲ ଧରିବ, ତ ପାଠ ପଢ଼ିବନି। ସେଥିପାଇଁ ମୁଁ ସକାଳ ବ୍ଲଗ୍ କରିପାରିଲିନି। ଆଉ ସେମିତି ସେ ବି ଗଲା, ଆଜି ଖାଇନି ଆଉ ବହୁତ ଚିଡ଼ଚିଡ଼ ହେଇକି ଯାଇଛି। ବହୁତ ମାଇଣ୍ଡଟା ଅପସେଟ୍ ଥିଲା। ମୁଁ ଭାବିଲି ଆଜି କରିବି କରିବିନି, ତ ତଥାପି ନାଇଁ, ମୁଁ କହିଲି ନାଇଁ ନାଇଁ, ମୁଁ ଆଜି କରିଦେବି। ମୁଁ ଏମିତି ତାପରେ ରେଗୁଲାର ଆଉ ଆସିପାରୁନି ବ୍ଲଗ୍ଟା, ଯେଉଁଟାକି ରେଗୁଲାର ହେଇଯାଇଛି। ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ବ୍ଲଗ୍ଟି। ଚାଲନ୍ତୁ, 12:45। ଚାଲନ୍ତୁ, ଆଳୁ ସିଝେଇଥିଲି, କ'ଣ ହେଇଛି ଏଇଟା ହେଉଛି। ବିନ୍ସ ଆଳୁ ଭଜା, ଡାଲି ହେଇସାରିଲାଣି। ଚାଲନ୍ତୁ, କବାଟ ଦେଇକି ଉପରେ ଲୁଗାପଟା ଶୁଖିଛି, ନେଇ ଆସିବା। ଚାଲନ୍ତୁ ଯିବା। ଆଉ ହେଇଲା ଖାଇଛି। ପାଗ ଆଜି ପୁରା ବର୍ଷା ବର୍ଷା ପାଗ, ଶୁଖି ବି ନଥିବ, କିଛି ବି ଶୁଖିନି। ଖାଲି ଟିକେ ଓଲଟେଇ ଦେବା। ଓଲଟେଇ ସାରି ଆପଣଙ୍କ ସହିତ କଥା ଅଛି। ସବୁ ଶୁଖିଛି। ହଉ, ସେତେବେଳେ ତ ଆସିକି ଲଞ୍ଚ ଫଞ୍ଚ କରିନେଲି, ଆଉ ତ କଥା ହେବି ବୋଲି କହିଲି, କଥା ହେଇପାରିଲିନି, କାହିଁକିନା ଟିକେ ମୁଣ୍ଡ ବିନ୍ଧୁଥିଲା ଆଜି ପ୍ରବଳ। କ'ଣ ପାଇଁ ମୁଁ କହିଲି ଟିକେ ମୋବାଇଲଠୁ ଟିକେ ଦୂରରେ ରହିଲି, କାହିଁକିନା ମୁଣ୍ଡ ବିନ୍ଧା ହେଲେ ମୁଁ ମୋବାଇଲଠୁ ପୁରା ଦୂରରେ ରହେ, କାରଣ ଅଧିକା ହେବ ମୋତେ ମୁଣ୍ଡ ବିନ୍ଧା। ସେଥିପାଇଁ ଟିକେ ରେଷ୍ଟ କଲି ଭଲସେ। ତାପରେ ତ ସନ୍ଧ୍ୟାବେଳେ ସନ୍ଧ୍ୟାରେ ବସିଥିଲି ଆଉ କଥା ହେଇନି। ତାପରେ ଏବେ ରୁଟି ଆଉ ଡାଲମା କରିସାରିଲାଣି, ଦିନର ଭଜା ଥିଲା, ଆଉ ଏମିତି ଖାଇବା ଚାଲିଛି। ମୁଁ ଖାଇନି, ସେ ଆଗ ଖାଇଦେଲେ। ଦୋକାନରୁ ଅବିକା ଆସିଲେ ସେଠି ଗରମ ଗରମ ଖାଇଦିଅନ୍ତି, ହେଇଛି ବୋଲି ତ ଖାଇଦିଅନ୍ତି। ଆମର ଟିକେ ଜଲ୍ଦି ଖାଇବା ତ ଜାଣିଛନ୍ତି, ଆମର ଜଲ୍ଦି ଜଲ୍ଦି ଖାଇବା। ସବୁ ଖାଇସାରିଲେଣି। ଆଉ ଗୁଡୁ ବି ଟ୍ୟୁସନ୍ ଆସିକି ଆଉ ବସିଛି, ମୋବାଇଲ ଦେଖୁଛି। ମୁଁ ବସିକି ଏମିତି ଦେଖୁଛି ଆଉ ଫିଲ୍ମ ଚ୍ୟାନେଲ୍, ଆଉ ଫିଲ୍ମ ଟିକେ ଦେଖିଦେବା। ଆଉ ସିରିଏଲ୍ ଦେଖେ ତ ଏମାନେ ତ ସିରିଏଲ୍ ଦେଖିବେନି। ସିରିଏଲ୍ ମାନେ ମୁଁ କଲର୍ସ ଚ୍ୟାନେଲରେ ଗୋଟେ ଦିଏ 7ରୁ 7:30, 7:30ରୁ 8। ମୁଁ ଏ ଘଣ୍ଟେଟା ମୋର କଲର୍ସ ଚ୍ୟାନେଲ୍ ମୁଁ ହିଁ ଦେଖେ। ତ ସେମାନେ ସବୁ ପଳେଇ ଆସିଛନ୍ତି ବୋଲି ଫିଲ୍ମ ଲଗେଇ ଦେଇଛନ୍ତି, ଦେଖୁଛି ବସିକି ଆଉ ଦେଖୁଛି। ଆଉ ଥଣ୍ଡା ତ ପଡ଼ିଛି, ବସିଛି, ଭଲ ଲାଗୁନି। ମୁଣ୍ଡ ବିନ୍ଧାଟା କଣ୍ଟ୍ରୋଲ ହେଇଗଲା। ଯେମିତି ହୁଏ ବିନ୍ଧାଟା ଆଜି ସେମିତି ହେଇନି, ବାସ୍ ମାରିଲା, ମୁଁ ଟିକେ ରେଷ୍ଟ କରିନେଲି, ମାନେ ମୋବାଇଲଠୁ ଟିକେ ଦୂରରେ ରହିଗଲେ ହେଇଗଲେ। ସେଥିପାଇଁ ଟିକେ ଚଷମା ପିନ୍ଧିଛି। ଆଖି ପ୍ରୋବ୍ଲେମ୍ ରହୁଛି, ମାନେ ଲେଫ୍ଟ ସାଇଡ଼୍ ଆଖିଟା ବହୁତ ଜୋରସେ ପେନ୍ କରୁଛି, କ'ଣ ପାଇଁ ଜଣା ନାହିଁ, ବଟ୍ ଟାଇମ୍ ଟାଇମ୍ ମାରୁଛି। ଆଉ ମୋର ମୁଣ୍ଡ ବିନ୍ଧା ହେଲେ ବାନ୍ତି ଫାନ୍ତି ବି ହେଇଯାଏ, ସେଥିପାଇଁ ମୁଁ ଟିକେ ଏମିତି ହେଇଯାଏ। ମୁଣ୍ଡଟା କ'ଣ ପାଇଁ ମୋର ସବୁବେଳେ ଏମିତି ମୁଣ୍ଡ ଗୋଟେ ସପ୍ତାହରେ ନିହାତି ଦୁଇଥର ବିନ୍ଧିବା ମଷ୍ଟ। କ'ଣଟା ହେଉଛି ମୁଁ ଜାଣିପାରୁନି। ତ ଏମିତି କ'ଣଟା ଖାଇବ ଆଉ ଏମିତି। ଆଉ ଗୁରୁବାର ତ ସରିଗଲା, ନୂଆ ବର୍ଷ ଡିସେମ୍ବର ଆସିଗଲା। ସମସ୍ତଙ୍କ ସମସ୍ତ କିଛି କିଛି ପ୍ଲାନ୍ ଥିବ ଆପଣମାନଙ୍କର। ଆଉ କ'ଣ ସବୁ କିଛି ପ୍ଲାନ୍ ଅଛି ସବୁ ଆପଣ କମେଣ୍ଟ ଦ୍ୱାରା ଜଣେଇବେ କି କୁଆଡ଼େ ଯାଉଛନ୍ତି, ଭଲ ଭଲ ଜାଗା କୁହନ୍ତୁ କୁଆଡ଼େ ଯିବା। ତ ଯାଇ ତ କୁଆଡ଼େ ହଉନି, ପୁଅର ସ୍କୁଲ ଛୁଟି ଦିଆ ହେଇଯିବ କାଲି, ଦେଖାଯାଉ କ'ଣ ହେଉଛି। ଆଉ ଏମିତି ଆଉ ଦେଖିବା, ଯୁଆଡ଼େ ଯିବି ତ ଆପଣମାନଙ୍କ ସହିତ ନିଶ୍ଚୟ ସେୟାର କରିବି। ତ ଦେଖାଯାଉ କ'ଣ ହେଉଛି ଏଇଆ। ଆଉ ଚାଲନ୍ତୁ, ଆଉ କ'ଣ କହିବି, ମୋ ବ୍ଲଗ୍ଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭଲ ଲାଗିଲେ ଜାଣିଛନ୍ତି କ'ଣ କରିବେ, ଆଉ ଆଗକୁ ମୁଁ କିଛି କହୁନି, ତ ଖାଲି ଏତିକି କହୁଛି, ମୋ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଭଲ ଲାଗିଲେ ଲାଇକ୍ କରନ୍ତୁ, ଆଉ କିଛି ନାହିଁ। ଆଉ ଏମିତି ଆଉ ଆପଣମାନେ ବହୁତ ଭଲରେ ଥାଆନ୍ତୁ, ଭଗବାନଙ୍କ କୃପା ସମସ୍ତଙ୍କ ଉପରେ ସଦା ସର୍ବଦା ରହିଥାଉ। ବାସ୍ ମୋର ଏତିକି ଭଗବାନଙ୍କ ଉପରେ, ଭଗବାନଙ୍କ ପାଖରେ ପ୍ରାର୍ଥନା, ଆଉ କିଛି ବି ମାଗୁନି। ଆଉ 2022 ତ ଯାହା ଯେମିତି ଥିଲା ଭଲରେ ଭଲରେ, କାହାର କେମିତି କେମିତି କ'ଣ କଟିଗଲା। ତ 2023 ସମସ୍ତଙ୍କ ପାଇଁ ଭଲ ଆଣୁ, ସମସ୍ତେ ସୁଖ ସମୃଦ୍ଧିରେ ରୁହନ୍ତୁ, ଆଉ କିଛି ବି ନାହିଁ। ସମସ୍ତେ ଭଲରେ ରହିଲେ ସମସ୍ତେ ଖୁସି। ବାସ୍ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆଜି ବଉଳ ଅମାବାସ୍ୟା, ଯେଉଁଟାକି ପିଠା ସବୁ ହେଇସାରିଲାଣି, ବିରି ପିଠା, ନଡ଼ିଆ ପିଠା, ବିରି ପିଠା, ନଡ଼ିଆ ପିଠା ହେଇସାରିଲାଣି। ଆଉ ଏଇଟା ମୁଁ କୋବି ମଣ୍ଡା କରିବି ବୋଲି ଏତିକି ରଖିଛି। ଏତିକି କ'ଣ ପିଠଉ ଯେଉଁ ଜନ୍ତା ଯେଉଁ ହେଇଛି, ଏତିକି ମୁଁ ଗୋଲ ଗୋଲ କରିକି ତାକୁ ବିଣ୍ଡା ଭାଙ୍ଗି ଏତିକି ରଖିଦେଇଛି। ଆଉ ଏଇଟା ହେଉଛି ପୁର, ଆଉ ଏତିକି ବିରି ପିଠା ଅଛି। ଯଦି ଏତିକି ମଣ୍ଡା ପିଠା ବଳିଲା ତାହେଲେ ବିରି ପିଠା ହେବ। ପାଣି ହାତ କେମିତି ହେଇଗଲା କୋବି ମଣ୍ଡା। ଏମିତି ସବୁ ମୁଁ କରିଦେବି ଏବେକା, ତାପରେ କରିସାରିଲେ ମୁଁ ଆପଣଙ୍କ କଥା ହେଉଛି। ଏଠି ମଣ୍ଡା ପିଠା ଆଉ ନଡ଼ିଆ ପିଠା ବିରି ସୁଅ ହେଇଗଲାଣି ଅଲରେଡ଼ି। ଆଉ ଏବେ ଯେଉଁ କୋବି ମଣ୍ଡାଟା କଲି, ଆଉ ଯାହା ପୂଜା ହେବା କଥା ହେଇସାରିଲାଣି, ସେ 4ଟା 5ଟା ବେଳେ ହେଇଗଲା। ଆଉ ଏବେ ମା ମଣ୍ଡା ବସେଇଛନ୍ତି, ଏଇଟା କୋବି ମଣ୍ଡା, ଆଉ ଚୁଲିରେ ହେଉଛି, ବସୁଛନ୍ତି ଆଉ କରୁଛନ୍ତି। ଖାଇଲେ ହେଇସାରିଲେ ଖାଇବୁ ଆଉ ଦେଖେଇବି ଆପଣ ତା ଲୁକ୍। ହେଇଯିବ ଆଉ କେତେ ସମୟରେ ହେଇଯିବ, ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। ରେଡ଼ି।